ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ଟିକେ ରୁମ୍ରେ ଆମିଷ ନହେଲେ ଦିନଟା ଭଲରେ କଟିବନି। ତ ଆଜି ଗୋଟେ କ'ଣ ଆମିଷ କରିବାକୁ ପଡ଼ିବ। ନନା, ଆଜି କ'ଣ କରିବା ରୁମ୍ରେ?
ଆଜି ପାଗ କହୁଛି ଆଜି ମଟନଟା ହବ। ଦେଖିବା ମଟନର ଆଜି ସ୍ପେଶାଲ ଆଇଟମ୍ କ'ଣ ହେଉଛି, ରୁମ୍ର ଗଲେ ଜଣା ପଡ଼ିବ। ମଟନ ତ କିଣିବା, ତା ସହିତ କ'ଣ କରିବା ଦେଖିବା ଆଉ ମଟନ ଫ୍ରାଏ କି ମଟନ କରି।
ଆରେ ସକାଳୁ ବାହାରିବ ଦେଖିଲା ବେଳକୁ ଗାଡ଼ି ପଙ୍କଚର। ମଟନ ଆଣିତେ ଯିବୁ ନା ଗାଡ଼ି ପଙ୍କଚର କରିଦେବେ। ପୁଣି ସେ ପୁଣି ଦି ଦୁଇଟା କଣ୍ଟା ବାହାରିଲା। ଆଉ ଭାଗ୍ୟ ଜର, ଗୋଟେ ଲିକ୍ ହେଇଥିଲା, ଆଉ ଗୋଟେ ଲିକ୍ ହେଇନଥିଲା। ବାହାରିଲାଣି, ତିନି ତିନିଟା କଣା ବାହାରିଲାଣି। ଆସିବା ଟେଣ୍ଟ।
ଗୋଟେ ହିରୋ ବାହାରିଲାଣି, ଗୋଟେ ଇଏ ବାହାରିଲାଣି।
ଚାର୍ଜର ଗୋଟେ ଅଛି। ଛାଡ଼, ଏ କ୍ରସ୍ ହେଇକି ପଶିଛି ତ। ଚାର୍ଜର ପୁଣି ଯାଏ।
ତାହେଲେ ସେଇ ଗୋଟିଏ ବାହାରୁଛି ନା ଏହାର? ଯାହା ଗୋଟିଏ ଲିକ୍ ତ ବଞ୍ଚେଇଦେଲା। ଏବେ ଯାଇଥାନ୍ତା କେତେ ଟଙ୍କା କହିଲୁ? ଗୋଟେ ଏଟେ ଦୁଇଟା 200 ଟଙ୍କା ଯାଇଥାନ୍ତା। ରବିବାର ଆଜି ସକାଳୁ 200 ଟଙ୍କା ଯାଇଥାନ୍ତା। କ'ଣ ଲିକ୍ୱିଡ଼ ମାରି ପୁରା
ଇଏ ଅଫିସ ଖୋଲା ଅଛି ଏବେ?
ବ୍ରେକ୍ ବ୍ରେକ୍ କର।
ଆଉ ଗୋଟେ ଲିକ୍ ହେଇନଥିଲା। ଆଉ ଯୋଉ ମଟନ ଆଣିବାକୁ, ଦେଖାଯାଉ କ'ଣ ହଉଛି। ଏପଟ ସାଇଡ଼୍ ଖାଲି ଚିଙ୍ଗୁଡ଼ି ଘେରି ନୁହଁ?
ନା, ଏଇଟା ଏଇଟା ଏଇଟା, ଏଇ ପିଲାଟା ଯୋଉ ଏଇଟା।
କିଲୋ 650 ମାଂସ ଅଛି, ଦେଖୁନ, ଆମେ ଖରାରେ କାଢୁ। କେତେ ନେବ? ମଟନରେ ହଳଦୀ ଆଉ କିଛି ଲୁଣ ଆଉ ଅଦା ରସୁଣ ପେଷ୍ଟ ଆଉ ଟିକେ ସୋରିଷ ତେଲ ପକାଇ ପୁରା ଭଲସେ ତାକୁ ମ୍ୟାରିନେଟ୍ କରିକି କିଛି ସମୟ ରଖିଦେବା। ତାପରେ ମସଲା ଫସଲା ଗୁଡ଼ାକ ପକାଇବା। ତେଲ ଗରମ ହେଲା ପରେ ଆମେ କାଠ ମସଲା ଆଉ ପିଆଜ ପକାଇ କରୁଛୁ। ଟିକେ ବ୍ରାଉନ୍ ହେଇଗଲା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ପିଆଜ ବ୍ରାଉନ୍ ହେଇଗଲା ଆମର। ଏବେ ପକାଇବା, ତାପରେ ଅଦା ରସୁଣ ପେଷ୍ଟ ପକାଇବା। ସାଙ୍ଗରେ ଅଦା ରସୁଣ ପିଆଜ ସାଙ୍ଗରେ ମିଶାଇଲେ, ତାପରେ ଟିକେ ଟମାଟୋ ପକାଇବା, ଯେମିତିକି ତା ସହିତ ଗରମ ମସଲା ମେଲ୍ଟିକି ମିଶିଯିବ ସାଙ୍ଗରେ ସବୁ। ଟିକେ ମିଶିବା ପାଇଁ ଛାଡ଼ିଦେବା ଟମାଟୋ ମସଲା। ଏବେ ଟିକେ ତା ଦେହରେ ହଳଦୀ ଟିକେ ପକାଇଦେବା। ହଳଦୀ ପକେଇକି ତାକୁ ଟିକେ ଗୋଳେଇବା ଭଲସେ। ଟିକେ ରେଡ଼୍ ଚିଲି ପାଉଡ଼ର ପକାଇବା, ଯେମିତି ଟିକେ ମଟନଟା ଟିକେ କଲର୍ ଦେଖାଯିବ। ଏବେ ଟିକେ କସ୍ତୁରୀ ମେଥି ପକାଇଦେବା ଆଉ ଧନିଆ ଗୁଣ୍ଡ ଅଳ୍ପ, ଆଉ ପକାଇବା ଟିକେ ଗରମ ମସଲା, ଆଉ ଟିକେ ପକାଇବା ମିଟ୍ ମସଲା ଟିକେ ପକାଇବା। ମିଟ୍ ମସଲା ଟିକେ ପକାଇବା ଅଳ୍ପ। ଭଲସେ ତାକୁ ଗୋଳେଇବା। ମସଲାର କଲର୍ ଦେଖିପାରୁଥିବେ, ପୁରା ଚେଞ୍ଜ ହେଇଗଲାଣି। ରେଡ଼ି ହେଇଯାଇଛି ଏବେ। ଏବେ ୟା ଦେହରେ ଆମେ ଟିକେ ମଟନ୍ ପକେଇକି ଗୋଳେଇବା। ଖୋଲିବା, ଦେଖିବାକୁ କ'ଣ ହେଲାଣି। ଆଉ ଟିକେ ପରିବା ସବୁ ହେଇଗଲାଣି। ଏବେ ଆମେ କ'ଣ କରିବା? ପ୍ରେସର 3ରୁ 4 ସିଟି ମାରି ସାରିଲାଣି। ତାକୁ ବର୍ତ୍ତମାନ ଏବେ ଆମେ କାଢ଼ିଦେବା। ମଟନ୍ ପୁରା ସିଝିକି ରେଡ଼ି। ପୁଣି ତାକୁ ଆମେ ଏବେ କଡ଼େଇରେ ଢାଳିଦେବା। ମାଂସ ମୋର ହେଇ ଆସିଲାଣି। ତ ମୁଁ ଗୋଟା ଗୋଟା ଗରମ ମସଲା ପକା ହେଇଛି, ତାକୁ ପକେଇଦେବୁ।